ମୁଁ ସୌମ୍ୟଶ୍ରୀ ପାଣିଗ୍ରାହୀ, ମଣ୍ଡଳ ଉନ୍ନୟନ ଅଧିକାରୀ, ହାଟଡିହି ବ୍ଲକ, କେନ୍ଦୁଝର ଜିଲ୍ଲା। ଆଜି ଏଠି ହଦଗଡ଼ ପଞ୍ଚାୟତରେ ହାଟଡିହି ବ୍ଲକ ଅନ୍ତର୍ଗତ ଆମ ଓଡ଼ିଶା ନବୀନ ଓଡ଼ିଶା ସଚେତନତା ଶିବିର ଆୟୋଜନ କରାଯାଇଛି, ଯେଉଁଠି ସହସ୍ରାଧିକ ଲୋକ ସାମିଲ ହୋଇଛନ୍ତି। ସରକାରଙ୍କର ବିଭିନ୍ନ ଜନମଙ୍ଗଳକାରୀ ଯୋଜନା, ଲୋକହିତକର ଯୋଜନା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ସେମାନଙ୍କୁ ବୁଝାଗଲା, ଜଣାଇ ଦିଆଗଲା ଏବଂ ହଦଗଡ଼ ପଞ୍ଚାୟତରେ ବିକାଶ କ'ଣ ହେଇଛି, ବିକାଶର ଏକ ଝଲକ ନାମକ ପୁସ୍ତିକାଟି ମଧ୍ୟ ଉନ୍ମୋଚିତ ହେଲା। ଏଠି ମାନ୍ୟବର ବିଧାୟକ ମହୋଦୟ ଉପସ୍ଥିତ ଥିଲେ, ପଞ୍ଚାୟତ ସମିତିର ଅଧ୍ୟକ୍ଷା ମହୋଦୟା ସେ ମଧ୍ୟ ଏଠି ଉପସ୍ଥିତ ଥିଲେ। ମୁଁ ମଧ୍ୟ ଏଠି ଆସି ପହଞ୍ଚିଲି ଆଉ ଖୁବ୍ ସୁନ୍ଦର ଆୟୋଜନ କରିଛନ୍ତି ଏଠିକାର ସ୍ଥାନୀୟ ଜନପ୍ରତିନିଧିମାନେ। ସମସ୍ତଙ୍କୁ ଧନ୍ୟବାଦ।
ଶ୍ରୀମତୀ ସାବିତ୍ରୀ ସେଠୀ, ହାଟଡିହି ବ୍ଲକ ଚେୟାରପର୍ସନ। ଆଜି ଆମେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଚାଲୁ ରହିଛି ହଦଗଡ଼ ଗ୍ରାମ ପଞ୍ଚାୟତରେ। ଆମେ ହଦଗଡ଼ ଗ୍ରାମ ପଞ୍ଚାୟତରେ ଅଛୁ। ଆମ ସହିତ ବିଡ଼ିଓ ସାର୍ ମଧ୍ୟ ଅଛନ୍ତି, ବିଧାୟକ ମଧ୍ୟ ଥିଲେ, ଅନ୍ୟାନ୍ୟ ମିଡ଼ିଆ ବନ୍ଧୁ ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି ତଥା ଗ୍ରାମାଞ୍ଚଳର ହଦଗଡ଼ ପଞ୍ଚାୟତର ସମସ୍ତ ମା, ମାଉସୀ, ଭଉଣୀ, ମୁରବୀ ସମସ୍ତେ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତେ ମଧ୍ୟ ଏ ପ୍ରୋଗ୍ରାମରେ ସହଯୋଗ କରୁଛନ୍ତି। ସମସ୍ତଙ୍କ ପାଖରେ ମଧ୍ୟ ନବୀନ ପଟ୍ଟନାୟକଙ୍କର ଯୋଜନା, ସଫଳ ଯୋଜନା ସମସ୍ତଙ୍କ ପାଖରେ ପହଞ୍ଚିଛି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଆମର ଦରକାର ନବୀନ ବାବୁ।